ମଣ୍ଡଳୀକୁ ଦେଖି ଉତ୍ସାହର ସହିତ ଆମର ମେମ୍ବର ହେଉଛନ୍ତି। ମୁଁ ଶୁଣୁଛି କଣ୍ଟ୍ରାକ୍ଟର ବହୁତ ଏଠି ଅଛନ୍ତି। ତମେ କଣ୍ଟ୍ରାକ୍ଟର କର, ଆମ ମନା ନାହିଁ। ଠିକାଦାର ବଞ୍ଚିବେ, ଟ୍ରକ୍ ବାଲାଟି ବଞ୍ଚିବ, ଶ୍ରମିକ ବଞ୍ଚିବ। ଶିଳ୍ପ ହେଲେ ତିନି ପ୍ରକାର ଲୋକ ରହନ୍ତି: ଠିକାଦାର ବଞ୍ଚିବେ, ଶ୍ରମିକ ବଞ୍ଚିବେ, ଟ୍ରକ୍ ବ୍ୟବସାୟୀ ବଞ୍ଚିବେ। ମୁଁ ମନା କରୁନି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଶ୍ରମିକ ମାନଙ୍କର ସଦସ୍ୟ ସଂଖ୍ୟା ଟପିଯିବ, ସେଇଦିନ ଆମେ ଦାବି କରିବୁ ଯେ ଇଏସ୍ଆଇ ମେଡିକାଲ ପାରାଦୀପରେ ସ୍ଥାପନ ହବ। ଆମେ ଗୋଟିଏ ମାସ ଟାଇମ ଦେବୁ, ଯଦି ନହେଲେ ଦୋଛକି ପାଖରେ ଆମେ ସମ୍ପୂର୍ଣ୍ଣ ଅଚଳ କରିବୁ ଯେ ଇଏସ୍ଆଇ ମେଡିକାଲ ଦବ। ଇଏସ୍ଆଇ ମେଡିକାଲ କାହିଁକି ଏଠି ନ ହବ? ପାରାଦୀପରୁ ପଇସା ଯିବ, ବାହାରେ ମେଡିକାଲ ହବ, ପେରିଫେରାଲ ଡେଭଲପମେଣ୍ଟ ବାହାରେ କାମ ହବ। କିନ୍ତୁ ଦେଖିଲା ବେଳକୁ ଏଠି ଆମେ ଯଦି ଗୋଟେ ଦୁର୍ଘଟଣା, ଛୋଟିଆ ଦୁର୍ଘଟଣା ହଉଛେ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛେ, ଆମ ନିଜସ୍ୱ ଗାଡି ଖର୍ଚ୍ଚରେ ଯାଉଛେ ଇଏସ୍ଆଇ ମେଡିକାଲରେ କଣ ଚିକିତ୍ସା ହବାକୁ। ତାହେଲେ ଏଠୁ ତ ପଇସା ଗଲା, ଇଏସ୍ଆଇ ମେଡିକାଲରେ ଚାଲିଲା। ଭୁବନେଶ୍ୱର ତ ବଡ ବଡ ମେଡିକାଲ ଅଛି, ସମ ହସ୍ପିଟାଲ ଅଛି, ଆପୋଲୋ ଅଛି, ଆମରି ଅଛି। ତାହେଲେ ଇଏସ୍ଆଇ ହସ୍ପିଟାଲ ସେଠି କାହିଁକି ହବ? କାହିଁକି ଏ ପାଇଁ କେହି ତୁଣ୍ଡ ଖୋଲନ୍ତି ନାହିଁ। କିନ୍ତୁ ଆମର ସଂକଳ୍ପ ନହେଲେ ଆମକୁ ତେଢା କରିବାକୁ ପଡିଲେ ଆମଠାରୁ ତେଢା କେହି ନୁହଁ, ତେଢା ଜବରଦସ୍ତ ହବ। ମୁଁ ସବୁବେଳେ କହେ, ଯଦି 100 ସିଂହଙ୍କର ଗୋଟେ ନେତା କୁକୁର ହୁଏ, ତାହେଲେ କଣ 100 ସିଂହଟା କୁକୁର ଭଳିଆ ଭୁକନ୍ତି। ଦେଖନ୍ତୁ, ସିଂହଟା ଜଙ୍ଗଲର ରାଜା, ଯେତେବେଳେ ସର୍କସ କମ୍ପାନୀ ପହଞ୍ଚାଉଛି, କଣ ସିଂହଟା ମଣିଷର ଭଲ ମାନୁଛି? ତେଣୁ 100 କୁତାଙ୍କର ଯେତେବେଳେ ସିଂହ ନେତା ହେଇଯିବ, କଣ ହବ? ସବୁ କୁତା ସିଂହ ଭଳିଆ ଗର୍ଜନ କରିବେ। ଆଜି ପାରାଦୀପରେ ସେୟା ହଉଛି। ଇଏ ଯୋଉ ନେତୃମଣ୍ଡଳ ହେଉଛନ୍ତି, ସମସ୍ତେ ଗୋଟେ ଗୋଟେ ସିଂହ ଏବଂ ଉଚିତ ଜବାବ ଦେବେ। ଆଉ ଆମେ ମଧ୍ୟ କହିଦଉଛୁ, ଆମ ନେତା ଶିଳ୍ପମନ୍ତ୍ରୀ, ମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଶିଳ୍ପରେ କୌଣସି ବିଶୃଙ୍ଖଳା ହବନି। ଆମେ ମଧ୍ୟ ତାଙ୍କ କଥାକୁ ମାନିଛୁ। ସେ ଅଞ୍ଚଳ ପୁଅ, ତାଙ୍କର ଅଞ୍ଚଳ ପ୍ରତି ନିଘା ଅଛି, ଦିଘା ଅଛି। ବ୍ୟତିକ୍ରମ ହେଲେ ପାରାଦୀପ ପଟରେ ଶ୍ରମିକ ଅଶାନ୍ତି ନିଶ୍ଚିନ୍ତ ଭାବରେ ବଢିବ। 80-84 ମସିହା ଭଳିଆ ଘଟଣା ଯେ 9 ଗୋଟି ବର୍ଷ କଥା ଗଡ଼େଇ ଦିଆଯାଇ ନପାରେ। ତେଣୁ ଆମେ ଚାହୁଁଛୁ ଶ୍ରମିକ ଅଶାନ୍ତି ନୁହେଁ, ଶ୍ରମିକ ଶାନ୍ତିରେ ରହୁ, ମ୍ୟାନେଜମେଣ୍ଟ ତାର ଭଲ ଚଲୁ। ମୁଁ ମଧ୍ୟ ସବୁ ଶ୍ରମିକ ମାନେ ମେମ୍ବର ହେବି, ଆପଣମାନଙ୍କୁ ମଧ୍ୟ କହିଛି, ଆପଣ 8 ଘଣ୍ଟା ସଠିକ ଜାଗା କାମ କରିବେ। ଆପଣ କଣ୍ଟ୍ରାକ୍ଟର ହେଲେ ଆପଣଙ୍କ ମାଲିକ, ମ୍ୟାନେଜ ଶ୍ରମିକ ଆଉ ମ୍ୟାନେଜମେଣ୍ଟ ମଝିରେ ଆମ କାମ ଆମେ ସଠିକ ଭାବରେ ଲିଭେଇବୁ ଯେ ଆପଣଙ୍କ କଥାକୁ ଆପଣ ଦାବି କରି ମ୍ୟାନେଜମେଣ୍ଟ ନେବୁ। ଆମେ ଶୃଙ୍ଖଳା ସହିତ କରିଛୁ। ପାଣ୍ଡବ ପାଞ୍ଚ। ଆପଣମାନେ ସବୁବେଳେ ଶୃଙ୍ଖଳା ରକ୍ଷା କରିବେ, ନେତୃତ୍ୱ ପାଖରେ ନେଇ ଆପଣଙ୍କ କଥାକୁ ଥୋଇବେ। କଣ୍ଟ୍ରାକ୍ଟର ବା ମାଲିକ ସାଙ୍ଗରେ କୌଣସି ଗଣ୍ଡଗୋଳ କରିବା ନାହିଁ, ଭଲ ବ୍ୟବହାର ଦେଖେଇବେ। ବଚନରେ କିଏ ଦରିଦ୍ର ହେଇଯାଉନି, ବ୍ୟବହାରରେ ଦେଖେଇଲେ ଆପଣ ଯେମିତି ସଂସ୍କାର, ବ୍ୟବହାରଟା ସେମିତି ହବ। ଇଏ ସଂଗଠନ ହଉଛି ସଂସ୍କାରୀ ନେତା, ଆପଣମାନେ ସଂସ୍କାର ହେବେ, ସଂସ୍କାର ଶିଖିବେ। କେହି ବି ଯେମିତି ବ୍ୟତିକ୍ରମ ନ କରନ୍ତି, ମୋର ଆପଣମାନଙ୍କୁ ଅନୁରୋଧ। ଏବଂ ଆପଣମାନେ ଯାହା ବ୍ୟତିକ୍ରମ ହବ ଲଢେଇ, ଆମେ ଆପଣଙ୍କୁ ଭଲ ସର୍ଭିସ ଦେବୁ, ଆପଣଙ୍କୁ ସୁରକ୍ଷା ଦେବୁ, ଆପଣମାନଙ୍କର ହକ୍ ଆମେ ଲଢିକି ହଉ କି ଯୋଉ ପ୍ରକାର ହଉ, ଆମେ ଆପଣଙ୍କୁ ଦେବୁ। ଭଲରେ ହବ, ନହେଲେ ଆଙ୍ଗୁଠି ତେଲେ ହବ। ଆଉ ମ୍ୟାନେଜମେଣ୍ଟ ମହୋଦୟଙ୍କୁ ମୁଁ ଆଜି ଏଇ ମଞ୍ଚରୁ ନିବେଦନ କରୁଛି, ଆପଣମାନେ ସେ ଧମକ ବନ୍ଦ କରନ୍ତୁ। ଆପଣମାନଙ୍କ ପରିବାର ଅଛି, ଆପଣମାନେ ଦେଖି ଆଜି ବୋଧେ 1000 ଭଳିଆ ଲୋକ ଅଛନ୍ତି, ଆଉ 400 ଭଳିଆ ଲୋକ ବୋଧେ, ଆଉ ବୋଧେ 200-300 ଲୋକ ବି ସିଫ୍ଟରେ ଡ୍ୟୁଟିରେ ଅଛନ୍ତି। ତଥାପି ଆପଣମାନେ କେହି, ମୁଁ ଯାହା କହିଥିଲି ଆପଣମାନେ ସେୟା କରିଛନ୍ତି। ଜଣେ ହେଲେ କେହି ଘରେ ବସିନାହାନ୍ତି। ଆଜି ଆପଣ ସଂଘକୁ ଭଲ ପାଇ, ଆପଣ ପରିବାରକୁ ଭଲ ପାଇ, ଆଜି ଲଢେଇ ପାଇଁ ଆପଣ ଏକାଠି ହେଇଛନ୍ତି। ମୁଁ ଆଉ ଥରେ ହୃଦୟରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଶେଷ ମୋର ଏହା ଆପଣ ନିବେଦନ, ଆପଣମାନେ।